ଓଡ଼ିଶାର ସବୁଠାରୁ ବଡ଼ ଠାକୁର ଜଗନ୍ନାଥ ଠାକୁର। ଓଡ଼ିଶାର ସବୁଠୁ ବଡ଼ ସହର କଟକ ସହର। ଓଡ଼ିଶାର ସବୁଠୁ ବଡ଼ ଯାତ୍ରା ରଥଯାତ୍ରା। ଓଡ଼ିଶାର ସବୁଠାରୁ ବଡ଼ ନଦୀ ହେଉଛି ମହାନଦୀ। ଓଡ଼ିଶାର ସବୁଠାରୁ ବଡ଼ କଲେଜ ହେଉଛି ରେଭେନ୍ସା କଲେଜ। ଓଡ଼ିଶାର ସବୁଠାରୁ ବଡ଼ ପର୍ବତ ହେଉଛି ଦେଓମାଳି ପର୍ବତ। ଓଡ଼ିଶାର ସବୁଠାରୁ ବଡ଼ ଷ୍ଟାଡ଼ିୟମ୍ ହେଉଛି ବାରବାଟୀ ଷ୍ଟାଡ଼ିୟମ୍। ଓଡ଼ିଶାର ବଡ଼ ବିଶ୍ୱବିଦ୍ୟାଳୟ ଉତ୍କଳ ବିଶ୍ୱବିଦ୍ୟାଳୟ। ଓଡ଼ିଶାର ସବୁଠୁ ବଡ଼ ବନ୍ଦର ପାରାଦ୍ୱୀପ ବନ୍ଦର। ଓଡ଼ିଶାର ସବୁଠାରୁ ବଡ଼ ପାଚେରୀ ମେଘନାଦ ପାଚେରୀ। ଓଡ଼ିଶାର ସବୁଠୁ ବଡ଼ ଜଳପ୍ରପାତ ହେଉଛି ଡୁଡୁମା ଜଳପ୍ରପାତ। ଓଡ଼ିଶାର ସବୁଠାରୁ ବଡ଼ ମେଳା ହେଉଛି ବାଲିଯାତ୍ରା। ଓଡ଼ିଶାର ସବୁଠୁ ବଡ଼ ପତ୍ରିକା ହେଉଛି ଅଭିଯାନ। ଫ୍ରେଣ୍ଡସ୍, ଏମିତି ସର୍ଟ ଟାଇପ୍ର ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନିହାତି ଭାବେ ଯଦି ଆପଣ ଏମିତି ସର୍ଟ ଭିଡ଼ିଓ ବନାଉଛନ୍ତି, ତାହେଲେ ୟୁଟ୍ୟୁବରେ ଭଏସ୍ ଦେଇ ଭିଡ଼ିଓ ସବୁବେଳେ ବନାନ୍ତୁ। କେବଳ ମ୍ୟୁଜିକ୍ ଦେଇ ଯଦି ଭିଡ଼ିଓ ବନାଉଛନ୍ତି, ସେଥିରୁ ଦୂରେଇ ଯାଆନ୍ତୁ, କାହିଁକିନା ମ୍ୟୁଜିକ୍ ଦେଇକି ଯଦି ଆପଣ ଭିଡ଼ିଓ କରୁଛନ୍ତି, ତାହେଲେ ଚ୍ୟାନେଲରେ ଗ୍ରୋ କଲେ ମଧ୍ୟ ୟୁଟ୍ୟୁବ୍ ତାକୁ ଏକ୍ସେପ୍ଟ କରିବ ନାହିଁ। ଆଉ ତା ସହିତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମଧ୍ୟ ଆପଣମାନେ ଚ୍ୟାନେଲରେ ଦେବାଟା ବି ବହୁତ ଭଲ କଥା। ତେବେ ପାଖାପାଖି ୟୁଟ୍ୟୁବରେ ସର୍ଟ ଭିଡ଼ିଓ ଆପଣ 1 ମିନିଟ୍ରୁ 3 ମିନିଟ୍ ଯାଇ ମଧ୍ୟ ଭିଡ଼ିଓ ଆପଣମାନେ ଅପଲୋଡ଼ କରିପାରିବେ। ତେବେ ରହୁଛି, ଇଏ ହେଉଛି ମୋର ଘଣ୍ଟେ 1 ମିନିଟ୍, 1 ମିନିଟ୍ 30 ସେକେଣ୍ଡର ଭିଡ଼ିଓ ଅପଲୋଡ଼ କରାହେଉଛି। ତା ସହିତ ଆପଣମାନେ ଦେଖିବେ ସେଥିରେ କେମିତି କିଛି ଏଡ଼ିଟିଂ, ଡିଜାଇନିଂ ଆଉ ଯେମିତି ଭଲ ହେବ, ସେଥିପ୍ରତି ଯଥେଷ୍ଟ ଗୁରୁତ୍ୱ ଦେବାକୁ ପଡ଼ିବ।